ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 14 ଦିନରେ 12 ଥର ବଢ଼ିଲାଣି ତେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 40 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଦର 95 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 118 ଟଙ୍କା 83 ପଇସା ରହିଥିବା ବେଳେ ଡିଜେଲ ଦର 103 ଟଙ୍କା 7 ପଇସା ରହିଛି। ସେପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 43 ପଇସା ଓ ଡିଜେଲ ଲିଟର ପିଛା 42 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର 110 ଟଙ୍କା 79 ପଇସା ଓ ଡିଜେଲ ଦର 100 ଟଙ୍କା 54 ପଇସାରେ ପହଞ୍ଚିଲାଣି। ଗତ ମାସ 22 ତାରିଖରୁ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ 2 ଦିନରୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଦର ବଢ଼ିଛି। ଗତ 14 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଦର 9 ଟଙ୍କା ଓ ଡିଜେଲ ଦର 8 ଟଙ୍କା 92 ପଇସା ବଢ଼ିଛି। ଭୁବନେଶ୍ୱରରେ ସୋମବାର ପେଟ୍ରୋଲ ଲିଟର ପିଛା 110 ଟଙ୍କା 79 ପଇସା ଏବଂ ଡିଜେଲ 100 ଟଙ୍କା 54 ପଇସାରେ ପହଞ୍ଚି ଯାଇଛି। ତେଲ ଦର ହୁ ହୁ ହୋଇ ବଢ଼ୁଥିବାରୁ ଏହା ଗ୍ରାହକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୂର୍ବରୁ ତେଲ ଦର ଉଚ୍ଚ ସ୍ତରକୁ ଯିବା ପରେ ଗ୍ରାହକଙ୍କ ଉପରୁ ବୋଝ ହ୍ରାସ କରିବା ପାଇଁ ଟିକସ ହ୍ରାସ କରିଥିଲେ। କିନ୍ତୁ ଏବେ ପୁଣି ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଉଲ୍ଲେଖଯୋଗ୍ୟ, ତେଲ କମ୍ପାନୀ ଗୁଡ଼ିକ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ ପ୍ରାୟ 4.5 ମାସ କାଳ ପେଟ୍ରୋଲ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନଥିଲେ। ଏପରିକି ନିର୍ବାଚନ ଶେଷ ହେବା ପରେ ମଧ୍ୟ ଦର ଅନେକ ଦିନ ଧରି ସ୍ଥିର ରଖିଲେ। କିନ୍ତୁ ଗତ ମାସ 22 ତାରିଖରୁ ଦର ପୁଣି ବଢ଼ାଇ ଦେଇଛନ୍ତି।